ଖୋଲିଲା ସାରା ରାଜ୍ୟର ଦେବାଦେବୀ ମନ୍ଦିର। ଶ୍ରୀମନ୍ଦିରରେ କାଳିଆ ଦର୍ଶନର ସୁଯୋଗ ପାଇଲେ ସାଧାରଣ ଭକ୍ତ। କଟକଣା ଭିତରେ ରାତି 8ଟା ଯାଏଁ ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକ ତିହିଡ଼ି ଥାନା ଦୋଳସାହିରେ ତାସ ଖେଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ନାବାଳକର ଶିଳପୁଆ ମାଡ଼ରେ ବୃଦ୍ଧଙ୍କ ମୃତ୍ୟୁ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। 2021ରେ 100 ଦିନିଆ ଶିକ୍ଷାବର୍ଷ। ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ। ସପ୍ତାହାନ୍ତ ପାଠପଢ଼ା ପରେ ପରୀକ୍ଷା। ମେ 3ରୁ ମାଟ୍ରିକ ଓ 15ରୁ +2। ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ସ୍କୁଲ ଯିବା, ପଢ଼ିବା ସବୁ ଇଚ୍ଛାଧୀନ। ଆନ୍ଦୋଳନ ସମାଧାନ ପାଇଁ ଫିଟୁନି ବାଟ। ସରକାରଙ୍କୁ ମିଳିତ ଚାଷୀ ସଂଗଠନର ଅଲ୍ଟିମେଟମ୍। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍। 4ରେ ସରକାରଙ୍କ ସହ ଆଲୋଚନା, 5ରେ ସୁପ୍ରିମକୋର୍ଟରେ ଶୁଣାଣି। ବ୍ରହ୍ମଗିରିରେ ପକ୍ଷୀ ଗଣନା ଆରମ୍ଭ। 4ଟି ଟିମ୍ରେ ନିୟୋଜିତ ଅଛନ୍ତି 16 ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଓ ବନ ବିଭାଗ କର୍ମଚାରୀ। ଅପରାହ୍ନ 12ଟା ଯାଏଁ ଚାଲିବ କାଉଣ୍ଟିଂ। ବାଲେଶ୍ୱର କୁଲଡିହା ରେଞ୍ଜରେ 3ଟି ଟିମ୍ କରୁଛନ୍ତି ପକ୍ଷୀ ଗଣନା। ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ଯାଏଁ ପାଗରେ ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 16 ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ଜାରି ରହିବ ଶୀତଲହରୀ।